ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତର ଭାରତରେ ଆସିବାକୁ ଥିବା ଝଡ଼ ତୋଫାନ ରାଜସ୍ଥାନ, ପଞ୍ଜାବ, ହରିୟାଣା ଦେଇ ଦିଲ୍ଲୀ ଏନ୍ସିଆର୍ରେ ପହଞ୍ଚି ସାରିଛି। ଗତକାଲି ରାତିରେ ପଶ୍ଚିମ ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ ହୋଇଛି। ପାଲମ, ଦ୍ୱାରକା ଓ ଗୁରୁଗ୍ରାମରେ ଖୁବ୍ ଜୋରରେ ବହିଛି ପବନ। ସେହିପରି ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ ଝଡ଼ ତୋଫାନ ହୋଇଛି। ପାଣିପାଗ ବିଭାଗ ତରଫରୁ ଦେଶର 20ଟି ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ, ଯେଉଁଠି ପ୍ରବଳ ବର୍ଷା ଓ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି, ଯାହାକୁ ଦେଖି ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ପରିସ୍ଥିତିକୁ ଦେଖି ହରିୟାଣା ଓ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ପ୍ରବଳ ଝଡ଼ ତୋଫାନ ଓ କୁଆପଥର ବର୍ଷା ହୋଇପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ସିକ୍କିମ, ପଞ୍ଜାବ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ଉତ୍ତର ଓ ପୂର୍ବ ଭାରତରେ ଝଡ଼ ତୋଫାନରେ 124 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ପଟେ ଝଡ଼ ତୋଫାନର ଭୟ, ଅନ୍ୟପଟେ ରାଜ୍ୟରେ ଅସମ୍ଭାଳ ତାତି। ବିଶେଷକରି ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେଉଛି ଅସହ୍ୟ ତାତି। ଝାରସୁଗୁଡ଼ା ହେଉ କି ଟିଟଲାଗଡ଼, ସବୁଠି ସମାନ ଅବସ୍ଥା। ଦିନବେଳେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି ଖରା ତାତି। ଏହା ପୂର୍ବରୁ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ରହିଥିବା ବେଳେ ସୋମବାର ତାତିରେ ରେକର୍ଡ କରିଥିଲା ଟିଟଲାଗଡ଼। ଟିଟଲାଗଡ଼ରେ ଗତକାଲି 44.8 ଡ଼ିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିପରି ସୋନପୁର ଅବସ୍ଥା ବି ସମାନ। ଏଠାରେ ମଧ୍ୟ ତାତି 44 ଡ଼ିଗ୍ରୀ ଛୁଇଁଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ଆଶଙ୍କା କରୁଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ତାତି ଆହୁରି ବଢ଼ିପାରେ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ପାଇଁ ହେଭି ୱେଟ୍ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିଛି, ଯେଉଁଠି ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା। ନିରୁପମା, ଯେଭଳି ଭାବରେ ଝଡ଼ ତୋଫାନର ଭୟ ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଆସି ମିଳୁଛି, ଓଡ଼ିଶାରେ ଏହାର କିଭଳି ପ୍ରଭାବ ରହିବ, କେବେଠାରୁ ଏହାର ପ୍ରଭାବ ପଡ଼ିବ ଏବଂ ଏହାକୁ ନେଇ କୌଣସି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି କି?
ଦେଖନ୍ତୁ ଯୋଗମାୟା, ଝଡ଼ ତୋଫାନ ଯେଉଁଭଳି ଭାବରେ ଗତ ଦିନରେ ମଧ୍ୟ ସୂଚନା ରହିଥିଲା, ଓଡ଼ିଶାରେ ମଧ୍ୟ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶାରେ ସେଇଭଳି କୌଣସି ପ୍ରକାର ଝଡ଼ ତୋଫାନ ହେବାର ସମ୍ଭାବନା ଏବେ ସୁଦ୍ଧା ରହିନାହିଁ। କିନ୍ତୁ ଯେଉଁଭଳି ଭାବରେ ଦିନର ଖରା ବା ତାପମାତ୍ରା ଆମେ କହିବା ବଢ଼ିବାରେ ଲାଗିଛି, ସେଇଭଳି ଯଦି ଖରାର ଓ ତାପମାତ୍ରା ବଢ଼େ ତେବେ ନିଶ୍ଚିତ ଭାବରେ କାଳବୈଶାଖୀର ସମ୍ଭାବନା ଯାହା ତାହା ଅଧିକ ରହୁଛି। ଯଦି ଆମେ ଦେଖିବା ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଯୋଗୁଁ ପ୍ରତ୍ୟେକ ଦିନ ଅପରାହ୍ନରେ ବର୍ଷା, ପବନ ଓ ଘଡ଼ଘଡ଼ି ସହ କୁଆପଥର ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରହୁଛି। କିନ୍ତୁ ଯଦି ଆମେ ଦେଖିବା ସେଇଭଳି କୌଣସି ଝଡ଼ ତୋଫାନର ଆଶଙ୍କା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏପର୍ଯ୍ୟନ୍ତ କରାନାହିଁ। ଗୋଟିଏ ପଟେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନକୁ ଦିନ ତାତି ବଢ଼ିବାରେ ଲାଗୁଥିବା ବେଳେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ଏତେଟା ବୃଦ୍ଧି ପାଇନାହିଁ। କିନ୍ତୁ ଆମେ ଯଦି ଦେଖିବା ଦିନର ତାପମାତ୍ରା ମଧ୍ୟ 40 ଡ଼ିଗ୍ରୀ ପାଖାପାଖି ରହୁଥିବା ଯୋଗୁଁ ଜଳବାୟୁରେ ଜଳୀୟ ବାଷ୍ପ ଅଧିକା ରହୁଛି ବା ଆର୍ଦ୍ରତା ଅଧିକା ରହୁଛି, ଏଣୁ ଯାହା ସକ୍ରିୟ କରାଏ କାଳବୈଶାଖୀକୁ। ଏଣୁ କାଳବୈଶାଖୀର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ କହିଥିଲେ। କିନ୍ତୁ ଯଦି ଆମେ ଦେଖିବା ଯେ କାଳବୈଶାଖୀ ସମୟରେ ପାଖାପାଖି ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ସ୍ଥାନେ ସ୍ଥାନେ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିବାର ସୂଚନା ରହିଛି। ଏଣୁ ବିଶେଷ କରି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି ଏବଂ କାଳବୈଶାଖୀ ସମୟରେ ସ୍ଥାନେ ସ୍ଥାନେ କୁଆପଥର ବର୍ଷା ହୋଇବାର ସମ୍ଭାବନା ଅଛି। ସେପଟେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଆମେ ଯଦି ଦେଖିବା ଟିଟଲାଗଡ଼, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ସମସ୍ତ ଜାଗାରେ ତାତି ଆହୁରି ବଢ଼ିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଖରା ଓ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଯଦି ଆମେ ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ ଏହିସବୁ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଏଣୁ ଉପକୂଳ ଓଡ଼ିଶାରେ ସାମାନ୍ୟ ତାତି କମିବ। ଉପକୂଳ ସହ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସାମାନ୍ୟତମ ତାତି ହ୍ରାସ ପାଇବା ବେଳେ ପଶ୍ଚିମ ଓଡ଼ିଶାରେ ଏବେ ହିଟ୍ ୱେଭ୍ ଜାରି କରିଛି।
ନିଶ୍ଚିତ ଭାବରେ ରାଜ୍ୟ ବାହାରେ ଝଡ଼ର ଭୟ ଥିବା ବେଳେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ବିଭାଗୀୟ ସମୀକ୍ଷା। ପ୍ରଥମ ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ମହିଳା ଶିଶୁ ବିକାଶ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ଆଶାବାଦୀ। ସେହିପରି ରାଜସ୍ୱ ବିଭାଗ ଆସନ୍ତା 14 ତାରିଖରେ ସମୀକ୍ଷା ହେବ। 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା। ବିଜେଡିର ମହାନଦୀ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ 16 ତାରିଖରୁ ଆରମ୍ଭ ହେଉଥିବାରୁ ଶେଷ ଆଡ଼କୁ ଥିବା ବିଭାଗଗୁଡ଼ିକର ସମୀକ୍ଷା ତାରିଖ ପଛକୁ ଘୁଞ୍ଚିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ ବିଭାଗୀୟ ସମୀକ୍ଷା, ତେବେ ଯେଉଁ ଯେଉଁ ବିଭାଗମାନେ ରହିଛନ୍ତି ସେମାନଙ୍କ ଭିତରେ କିଭଳି ଆଶା ରହିଛି, ସେମାନେ କିଭଳି ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି?
ଯୋଗମାୟା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ଥର ପାଇଁ ନିର୍ବାଚିତ ହେବା ପରେ ଏଇଟା ଗୋଟେ ଚତୁର୍ଥ ପାଳିରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱଚ୍ଛତା, ତାଙ୍କର ଯୋଉ ନିର୍ବାଚନ ପ୍ରତିଶ୍ରୁତି, ଯୋଉ ନିର୍ବାଚନ ଯୋଉ ଇସ୍ତାହାରରେ ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ବିଜେଡି ଏବଂ ତାଙ୍କ ଦଳ ଯୋଉ ଦେଇଥିଲା, ସେଇ ଦଳ କେତେ ଶାସନ କ୍ଷମତାରେ ରହିକରି କେତେ ଲୋକମାନଙ୍କର ଆଶାନୁରୂପ କାର୍ଯ୍ୟ କରିପାରିଛି ଏବଂ ଲୋକମାନଙ୍କର ଯୋଉ ଆଶା ରହିଥିଲା, ଯୋଉ କେତେ ଦୂର ଯୋଉ ଯୋଜନା ଗୁଡିକ କେତେ ସଫଳ ରୂପାୟନ ହେଇପାରିଛି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଚତୁର୍ଥ ପାଳିରେ ଆରମ୍ଭ କରିଛନ୍ତି ସମୀକ୍ଷା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି 16 ତାରିଖ ପର୍ଯ୍ୟନ୍ତ ସମୀକ୍ଷା ବୈଠକ। ତେଣୁ ଆଜି ଯେମିତି ଆପଣ କହିଲେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗର ମଧ୍ୟ ସମୀକ୍ଷା। ମୁଖ୍ୟମନ୍ତ୍ରୀ ତିନୋଟି ଜିନିଷ ସମସ୍ତଙ୍କୁ ଓଡ଼ିଆରେ ଚିଠି ଲେଖି ମନ୍ତ୍ରୀମାନଙ୍କୁ ଜଣାଇଛନ୍ତି। ତିନୋଟି ଉପଲବ୍ଧି, ପ୍ରତ୍ୟେକ ବିଭାଗୀୟ ମନ୍ତ୍ରୀମାନେ ତିନୋଟି ଉପଲବ୍ଧି ତାଙ୍କ ତାଙ୍କ ବିଭାଗର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ତାହେଲେ କଣ ହବ ନା, ଯୋଉ ଲୋକମାନଙ୍କ ପାଇଁ ଯୋଉ ନିର୍ବାଚନ ଇସ୍ତାହାରରେ ବିଜେଡି 2014 ନିର୍ବାଚନ ଇସ୍ତାହାରରେ ଦେଇଥିଲା ପ୍ରତିଶ୍ରୁତି, ତାର କେତେ ସଫଳ ରୂପାୟନ ହେଇପାରିଛି, ଏହାର ଗୋଟେ ମାର୍କ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ। ଏବଂ ଆସନ୍ତା 21 ତାରିଖରେ ଯୋଉ 4 ବର୍ଷ ପୁରୁଛି ଏଇ ସରକାରକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରକୁ, ସେଦିନ ମନ୍ତ୍ରୀ ପରିଷଦ ବୈଠକରେ ପ୍ରତ୍ୟେକ ବିଭାଗୀୟ ମନ୍ତ୍ରୀମାନଙ୍କର ପରଫରମାନ୍ସକୁ ମଧ୍ୟ ଆପ୍ରାଇଜାଲ କରିକିରି ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣେଇଦେବେ। ତେଣୁ ଏ ଉଦ୍ଦେଶ୍ୟ ହେଉଛି ଯୋଉ 4 କୋଟି ଲୋକମାନଙ୍କର ଯୋଉ ଆଶା ରହିଛି, ଯୋଉ ବିଜେଡି ଶାସନ କରୁଛି ଲଗାତାର ଭାବେ 4 4 ଥର ନିର୍ବାଚିତ ହେଇକିରି ମୁଖ୍ୟମନ୍ତ୍ରୀ ହେଲେଣି ନବୀନ ପଟ୍ଟନାୟକ, ତେଣୁ କେତେ ଲୋକମାନଙ୍କର ଆଶାନୁରୂପ କାର୍ଯ୍ୟ କରିପାରିଛନ୍ତି ଏବଂ ଜନସେବା କ୍ଷେତ୍ରରେ କେତେ ସରକାର ମଧ୍ୟ ସଫଳ ହେଇପାରିଛନ୍ତି, ଏହାକୁ ନେଇକରି ବିଭାଗୀୟ ପ୍ରତ୍ୟେକ ବିଭାଗକୁ ସମୀକ୍ଷା କରିବେ। ଏବଂ ବିଶେଷ କରି ଏଥରକ ଯୋଗମାୟା ଆପଣ ଜାଣିଛନ୍ତି, ଯେହେତୁ ଓଡ଼ିଆ ଭାଷା ଆଇନ ମଧ୍ୟ କାର୍ଯ୍ୟକାରୀ ହେଇଛି, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଗତ 1 ତାରିଖରେ, ମେ 1 ତାରିଖରେ ଚିଠି ଲେଖିଛନ୍ତି ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ଓଡ଼ିଆରେ ଏବଂ ଏହା ସହିତ ଜଣାଇ ଦେଇଛନ୍ତି ଯେ ନିଜ ବିଭାଗର ଉପଲବ୍ଧି, ତିନୋଟି ଉପଲବ୍ଧି ନିଶ୍ଚିତ ଭାବେ ଉପସ୍ଥାପନ କରିବେ ପ୍ରତ୍ୟେକ ମନ୍ତ୍ରୀ। ଏବଂ ସବୁ ମନ୍ତ୍ରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ନେଇକରି ଆଶାବାଦୀ। ସମସ୍ତେ କହିଛନ୍ତି ଆମେ 100% ମଧ୍ୟ ଆମେ କାମ କରୁଛୁ ଏବଂ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ରହିଛି ଓଡ଼ିଶାର ଜନସାଧାରଣ ମାନଙ୍କୁ, ତାହା କିଭଳି ସଫଳ ରୂପାୟନ ହେଇପାରିବ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଅଙ୍ଗାଙ୍ଗୀ ଭାବେ ଆମେ ପୂରଣ କରିବୁ। ଏବଂ ସମସ୍ତେ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ନେଇକରି ସମସ୍ତେ ମଧ୍ୟ ଆଶାବାଦୀ ହୋଇଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଏନେଇ ଅଧିକ ଅପଡେଟ୍ ଦେଉଥିଲେ।